ନମସ୍କାର, ବିଶ୍ୱ ଗୋମାତା ସୁରକ୍ଷାର ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏଇ ଯେଉଁ ଗୀର ଗାଈ ହେଉଛି, ଏ ଗାଈର କ୍ୱାଲିଟି ହେଉଛି 60%, କିନ୍ତୁ ଇଏ ହେଉଛି ପ୍ରକୃତ ଗୀର ଗାଈ ଦେହରୁ ହିଁ ଆସିଛି। କାହିଁକି ୟାର ଗାଈର ମା ଥିଲା ପୁରା ପିଓର, କିନ୍ତୁ ଭୁଲ ଚୟନ ଯୋଗୁଁ ଏଭଳି ଗାଈ ଆସିଯାଇଛି। କିନ୍ତୁ ଏଇ ଯେଉଁ ଗାଈର ପ୍ରାଇସ୍, ଓଡ଼ିଶାର ପ୍ରାଇସ୍ ପହଞ୍ଚିବା ପାଇଁ ମିନିମମ୍ 1 ଲକ୍ଷ ଟଙ୍କାରୁ କମ୍ ହେବ ନାହିଁ, 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ପଛେ କମ୍ ହେବ ନାହିଁ। ତ ଦେଖନ୍ତୁ, ଭଲ କ୍ୱାଲିଟିର ଗୀର ଗାଈ ଆପଣ କିଭଳି ଜାଣିବେ? ଦେଖନ୍ତୁ, ତାର ଯେଉଁ ବେକର ଝାଲର ବଢ଼ିଆ କ୍ୱାଲିଟିର ଅଛି ଏବଂ ବେକର ଝାଲର ଯାଇ ସିଧା ଥନ ଦେହରେ ମିଶି ଏବଂ ଥନ ଏବଂ ମିଲ୍କର ଯେଉଁ ଚାରୋଟି ଚିର ସମ୍ପୂର୍ଣ୍ଣ ଗ୍ୟାପ୍ ଅଛି ଏବଂ ଏଭଳି ଗାଈର ବେକର ଝାଲର ଦେଖନ୍ତୁ ସିଧା ଯାଇ ଟଚ୍ କରିଛି, ଯାହା ଏ ଦୁଇଟି ଗାଈଙ୍କର ନାହିଁ। ଦେଖନ୍ତୁ, ଏ ଦୁଇଟି ଗାଈଙ୍କର ସେଭଳି ସିଷ୍ଟମ ନାହିଁ, ସେଭଳି ଝାଲର ବେକରୁ ଆସିପାରୁଛନ୍ତି। ଏ ଗାଈ ମାନେ ହୁଅନ୍ତି ଲୋକାଲ ଦେଶୀରୁ ଯେଉଁ ଗିରିରୁ ସୃଷ୍ଟି ହେଇଛନ୍ତି ଲୋକାଲରୁ, କିନ୍ତୁ ଏ ଗାଈ ହେଉଛି ସବୁଠାରୁ କ୍ୱାଲିଟିର ଗାଈ ଏବଂ 10ରୁ 12 ଲିଟର ଭିତରେ ଗାଈ। ଏଇଭଳି ଗାଈ ହିଁ କିଣିବା ଦରକାର, କାହିଁକି ନା ଏ ଗାଈରେ ଯଦି ଆପଣ ଉଚ୍ଚମାନ କ୍ୱାଲିଟିର ସିମେଣ୍ଟ ଲଗାଉଛନ୍ତି ତ ପ୍ରଥମ ଥର ହିଁ ବାଛୁରୀ ପିଓର ଆସିଯିବ। ଦେଖନ୍ତୁ, ଏ ଗାଈର ଏଇ ଯେଉଁ ବାଛୁରୀଟି ଆପଣ ଦେଖୁଛନ୍ତି, ଏ ଗାଈର ବାଛୁରୀ ହେଉଛି ଏଇ ବାଛୁରୀଟି ପ୍ରଥମ ଥରକରେ ପିଓର ଆସିଯାଇଛି, କିନ୍ତୁ ଭଲ କ୍ୱାଲିଟିର ସିମେଣ୍ଟ ଲାଗିଥିବାରୁ ଦେଖନ୍ତୁ ବାଛୁରୀର କ୍ୱାଲିଟି କେତେ, ଗୋଡ଼ ମୋଟା କେତେ, ଟାଣ କେତେ। ତ ଏ ଯଦି ମାଇ ବାଛୁରୀ ହେଇଥାନ୍ତା ମିନିମମ୍ 15ରୁ 17 ଲିଟର ପାଖାପାଖିର କ୍ଷୀରର ଗାଈ ହେଇଥାନ୍ତା, କିନ୍ତୁ ଦୁର୍ଭାଗ୍ୟ ବିଷୟ ଅଣ୍ଡିରା ବାଛୁରୀ ହେଇଛି। ତ ତେଣୁକରି ଚାଷୀ ଭାଇମାନଙ୍କୁ ଅନୁରୋଧ, ଗୁଜୁରାଟର ଚାଷୀ ଭାଇମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ, ସେମାନଙ୍କ ପାଖରେ ଯେଉଁ ଗାଈ ଅଛି ସେମାନଙ୍କୁ କେବେ ହେଲେ ଖରାପ କରନ୍ତୁ ନାହିଁ, ସେମାନଙ୍କ ପାଖରେ ଉନ୍ନତ ମାନର ସିମେଣ୍ଟ ଲଗାନ୍ତୁ, ଯାହାଦ୍ୱାରା ଏଇଭଳି ବାଛୁରୀ ସୃଷ୍ଟି ହେଇପାରିବ। ତ ଏ ହେଉଛି ଗାଈ, ମୋର ମନପସନ୍ଦର ଗୀର ଗାଈ। ଏ ଗାଈ ପାଖାପାଖି ଏଠାରେ କିଣା ପଡ଼ିବ 70,000 ପାଖାପାଖି କିଣା ପଡ଼ିବ। ଗାଡ଼ି ଭଡ଼ା ସହକାରେ ଓଡ଼ିଶାରେ ପହଞ୍ଚିଲା ବେଳକୁ ମିନିମମ୍ ଲକ୍ଷେ ଟଙ୍କା ପାଖାପାଖି ହେଇଯିବ। ତ ଏ ହେଉଛନ୍ତି ବଢ଼ିଆ କ୍ୱାଲିଟିର ଗୀର ଗାଈ। ଆଉ ଏ ଯେଉଁ ଦୁଇଟା ଗୀର ଗାଈ ଅଛି ଦେଖନ୍ତୁ, ଏ କ୍ୱାଲିଟିର ଗୀର ଗାଈ ହେବାର ମହତ୍ଵ ହେଉଛି, ଦେଖନ୍ତୁ ଯେଉଁ ବେକର ଯେଉଁ ଗଳକମ୍ବଳ, ଯେଉଁ ତାର ଯେଉଁ ଝାଲର ଆସି ସିଧା ଆସିଛି, ପୁରାପୁରି ମୁହଁରୁ ବାହାରିଛି, ମୁହଁରୁ ବାହାରି ସିଧା ଆସିକି ଚିର ଦେହରେ ଲାଗିଛି। ଏଇ ହେଉଛି ଗୀର ଗାଈ କ୍ୱାଲିଟି, ଗୀର ଗାଈ କ୍ୱାଲିଟି ଯାହାକି ସେ ଦୁଇଟି ଗୀର ଗାଈରେ ନାହିଁ। ତେଣୁକରି ଯେତେବେଳେ ଆପଣ ଗୀର ଗାଈ କିଣୁଛନ୍ତି ସେତେବେଳେ ଧ୍ୟାନ ଦିଅନ୍ତୁ, ତାର ଯେଉଁ ଶୁଦ୍ଧତା ଉପରେ ଧ୍ୟାନ ଦିଅନ୍ତୁ, ତାର ଯେଉଁ ଗଳକମ୍ବଳ ଉପରେ ଧ୍ୟାନ ଦିଅନ୍ତୁ। ଏବଂ ବହୁତ ଶାନ୍ତ ଗାଈ, ବହୁତ ଶାନ୍ତ ଗାଈ। ଦେଖନ୍ତୁ, ବର୍ତ୍ତମାନ ମୁଁ ହାତ ଲଗାଉଛି, ବହୁତ ଶାନ୍ତ ଗାଈ। ଦେଖନ୍ତୁ, ବଢ଼ିଆ ଶାନ୍ତ ଗାଈ, ଶାନ୍ତ ଗାଈ ଅଛି, କିନ୍ତୁ ଟିକେ ଯେହେତୁ ଅଚିହ୍ନା ବାହାରୁଛି ସେଥିପାଇଁ ମୁଣ୍ଡ ହଲଉଛି, କିନ୍ତୁ ବଢ଼ିଆ କ୍ୱାଲିଟିର ଗାଈ, ବଢ଼ିଆ କ୍ୱାଲିଟିର ଗାଈ। ଏ ଗାଈ ଆପଣ ଦେଖିପାରୁଛନ୍ତି ବଢ଼ିଆ କ୍ୱାଲିଟିର। ଏଇଭଳି ଗାଈ ଚୟନ କରିବେ। ଆମର ଯେଉଁ ଶେଷ ଥରକ ଯେଉଁ ଗାଈ ଯାଇଥିଲା, ଏଇଭଳି ଗୋଟେ ଛଡ଼ା ଯାଇଥିଲା ଆମର ଏଠୁ। ତ ଏଇଭଳି ଗାଈ ଚୟନ କରନ୍ତୁ, ନିଶ୍ଚିତ ସଫଳ ରହିବେ। ଏଭଳିଆ ଗାଈର କ୍ୱାଲିଟି ବଢ଼ିଆ କ୍ୱାଲିଟି ଏବଂ ଏଭଳି ଗାଈ ହେଉଛି 60% ପାଖାପାଖି ରହିବ। ଏବଂ ଏଥିରେ ଯେଉଁ ସିମେଣ୍ଟ ଲାଗିବ, ଥରେକରେ ଯେଉଁ ବାଛୁରୀ ଆସିବ ସେ 100% ପିଓର ଆସିବ, ଯାହାର ଉଦାହରଣ ସ୍ୱରୂପ ଏଇ ଗାଈଟି ଆପଣ ଦେଖିବେ, ଏଇ ଯେଉଁ ଛଡ଼ାଟି ଆପଣ ଦେଖିବେ, ଏଇ ଯେଉଁ ଅଣ୍ଡିରା ବାଛୁରୀଟି ଦେଖିବ, ଯଦି ପ୍ରଥମ ଥର କ୍ୱାଲିଟିରେ ପିଓର ଆସିଛି। ଏବଂ ଧୀରେ ଧୀରେ ଯଦି ଆପଣ ବ୍ରିଡ଼ ଉପରେ କାମ କରିବେ, ବାରମ୍ବାର ପୁନର୍ବାର ପୁନର୍ବାର ସିମେଣ୍ଟ ଲଗାଇବା ଦ୍ୱାରା ଉନ୍ନତ କ୍ୱାଲିଟିର ବାଛୁରୀ ଧୀରେ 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 ଆସିବ। ଓଡ଼ିଶାରେ ଥାଇ ଯେଉଁ ଭାଇମାନେ ଗୀର ଗାଈ କିଣିବା ପାଇଁ ଚାହାନ୍ତି ଗୁଜୁରାଟରୁ, ସେମାନେ ଗୁଜୁରାଟକୁ ଆସିବା ଦରକାର ନାହିଁ। ବିଶ୍ୱ ଗୋମାତା ସୁରକ୍ଷାର ହେଲ୍ପଲାଇନ୍ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ, ଗୀର ଗାଈ ବୁକିଂ କରନ୍ତୁ ଏବଂ ଧୀରେ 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 ଆପଣଙ୍କ ଘରେ, ଘରେ ଆପଣଙ୍କ ପାଖରେ ବି ଆପଣ ଉନ୍ନତ ମାନର ଗୀର ଗାଈ ସୃଷ୍ଟି କରିପାରିବେ। ଆପଣଙ୍କୁ 70%, 80% ପ୍ୟୁରିଟିର ଗୀର ଗାଈ କିଣନ୍ତୁ, ସେଠାରେ ଉନ୍ନତ ମାନର ସିମେଣ୍ଟ ଲଗାନ୍ତୁ ଏବଂ ଧୀରେ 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 ଆପଣ ବି ଆପଣଙ୍କ ଘରେ ଉନ୍ନତ ମାନର କ୍ୱାଲିଟିର ଗାଈ ପାଇପାରିବେ। ତ ମିନିମମ୍ ଛଡ଼ା ହେଉଛି 60,000 ପାଖାପାଖି ରହିବ ଗାଡ଼ି ଭଡ଼ା ସହକାରେ ଏବଂ ଗାଈ ରହିବ 90,000 ପାଖାପାଖି। ତ ବିଶ୍ୱ ଗୋମାତା ସୁରକ୍ଷାର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ପ୍ରଚେଷ୍ଟା ଚଲେଇଛୁ ଓଡ଼ିଶାରେ ଉନ୍ନତମାନର ଗୀର ଏବଂ କାଙ୍କରେଜ ଗାଈ ବ୍ରିଡ଼ିଂ କରିବା ପାଇଁ, ସେଥିରେ ଆମେ ନିଶ୍ଚିତ ସଫଳ ହେଇପାରିବୁ। ତ ବିଶ୍ୱ ଗୋମାତା ସୁରକ୍ଷାର ପୁଣି ଏକ ନୂଆ ଭିଡ଼ିଓକୁ ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ନେଇଯାଉଛୁ, ନେଇଯିବାକୁ ଚେଷ୍ଟା କରିବୁ। ତ ନମସ୍କାର, ଆପଣଙ୍କଠାରୁ ବିଦାୟ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।